ବି ଯିବେ। ରାଜ୍ୟର ସମସ୍ତ ପ୍ରମୁଖ ନେତୃତ୍ୱ, ସେଠାର ସାଂସଦ ସୁରେଶ ପୂଜାରୀଙ୍କଠୁ ଆରମ୍ଭ କରିକି ରାଜ୍ୟର ସଭାପତି ଶ୍ରୀ ବସନ୍ତ ପଣ୍ଡା, ସମସ୍ତ ପ୍ରମୁଖ ନେତୃତ୍ୱ ସେଠି ଏବେ ଉପସ୍ଥିତ ବି ଅଛନ୍ତି। ସେମାନେ ବି ନିର୍ବାଚନକୁ ପରିଚାଳନା କରୁଛନ୍ତି, କ୍ୟାମ୍ପେନ୍ କରୁଛନ୍ତି। ଆଗାମୀ ଦିନରେ କେନ୍ଦ୍ର ମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କଠୁ ଆରମ୍ଭ କରିକି ଅନେକ କେନ୍ଦ୍ରୀୟ ନେତୃତ୍ୱ ବି ଆସିବେ। ସେ ବାବଦରେ ସମୟ ନିର୍ବାଚନର ଆପଣମାନେ ବି ନିଜେ ଜାଣିଛନ୍ତି, ନିର୍ବାଚନ ମଝିରେ ଦଶହରା ପର୍ବ ପୁରାପୁରି ଭାବ ଅଛି ଏବଂ ଭାରତୀୟ ଜନତା ପାର୍ଟି ସେଠି ଏକ ୱିନେବୁଲ ନିର୍ବାଚନ ଜିତିବାକୁ ଲଢ଼ିବାକୁ ଯାଉଛି ଏବଂ ଜିତିବା ସମ୍ଭାବନା ଭାରତୀୟ ଜନତା ପାର୍ଟି ସପକ୍ଷରେ ବି ଅଛି। ତେଣୁକରି ମୁଁ ସେ ଦୃଷ୍ଟିକୋଣରୁ ଏକଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚନର ଯେଉଁ ରଣକୌଶଳ, ସେଟା ପାଇଁ ବିଜେପୁର ପାଇଁ ଇଏ ଏକ ଜିତିବାର ରଣକୌଶଳ ଏବଂ ତାକୁ ହିଁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ଚାଲିଛି।
ଅର୍ଥ ଗୋଟେ ପ୍ରମୁଖ ମାଧ୍ୟମ ସାଜିବ କି ଭୋଟ କିଣିବା ପାଇଁ? କଂଗ୍ରେସ କହୁଛି ଟଙ୍କା ଥିଲେ ଆମେ ଜିତି ଯାଇଥାନ୍ତୁ।
ଦେଖନ୍ତୁ, ସେ କଂଗ୍ରେସ ଦଳ ତ ସବୁବେଳେ ତାର ଏକ୍ସକ୍ୟୁଜକୁ ଧରିକି ଚାଲିଥାଏ। 2019 ମସିହାରେ କଂଗ୍ରେସ ଦଳ 147 ଆସନରେ ବିକ୍ରି ହେଲା ଭଳିଆ ସ୍ଥିତିକୁ ଆସିଲା। ମୋ କହିବା କଥା ହେଲା, ପ୍ରାୟ ଅଧିକାଂଶ ଆସନରେ କଂଗ୍ରେସର ଭୋଟ ବିକ୍ରି ହେଲା ବିଜୁ ଜନତା ଦଳ। ସେତେବେଳେ ତାଙ୍କର କ'ଣ ବାଧକ ଥିଲା ସେ କଥା ସେ କହିବେ। ଆଜି ତାରିଖରେ ବି ମୁଁ ସେଇଭଳିଆ ଭାବରେ କହୁଛି ଯେ କ'ଣ ଥିଲେ କ'ଣ ହେଇଥାନ୍ତା, ସେ ସ୍ପେକୁଲେସନରେ ରାଜନୀତି ହୁଏ ନାହିଁ। ଭାରତୀୟ ଜନତା ପାର୍ଟି ସେ କଥାକୁ ଗୁରୁତ୍ୱ ଦିଏ ନାହିଁ ଏବଂ ଆମେ ନିର୍ବାଚନକୁ ଆମ ଢଙ୍ଗରେ ନିର୍ବାଚନ ଲଢୁଛୁ ଏବଂ ଗତ ଦୁଇ ଦୁଇଟା ଉପନିର୍ବାଚନ ହଉ କି ଗତ ସାଧାରଣ ନିର୍ବାଚନ ହଉ, ଆମର ଯାହା ସ୍ଥିତି ଥିଲା, ଆମେ ନିଶ୍ଚିତ ଭାବରେ ଏକ ପ୍ରତିକୂଳ ପରିସ୍ଥିତିରେ ବି ବହୁତ ଭଲ ସ୍ଥିତିରେ ଥିଲୁ ଏବଂ ଏଥର ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ପୁରା ଅନୁକୂଳ ସ୍ଥିତିରେ ଅଛି। ସାଧାରଣ ଲୋକଙ୍କ ଭିତରେ ବିରକ୍ତି ଅଛି ଯେ ନବୀନ ବାବୁ କାହିଁକି ବିଜେପୁରକୁ ଛାଡ଼ିଲେ, କାହିଁକି ନିର୍ବାଚନ ଲଢ଼ିଲେ ଏବଂ କାହିଁକି ଛାଡ଼ିଲେ, ସେ ବାବଦରେ ଏକ ବିରାଟ ପ୍ରଶ୍ନବାଚୀ ସାଧାରଣ ଲୋକଙ୍କ ଭିତରେ ଅଛି। ସେଇଟା ଗୋଟେ ଚର୍ଚ୍ଚାର ବିଷୟ ବିନ୍ଦୁ ଅଛି। ସେଠି ନିର୍ବାଚନୀ ମୁଦ୍ଦା ଗୋଟେ ପ୍ରମୁଖ ମୁଦ୍ଦା ଅଛି, ନବୀନ ପଟ୍ଟନାୟକ ବିଜେପୁରରେ ନିର୍ବାଚନ କାହିଁକି ଲଢ଼ିଲେ ଏବଂ କ'ଣ ପାଇଁ ଛାଡ଼ିଲେ, ଇଏ ଯୋଡ଼ିଏ କଥାକୁ ନେଇକି ଆଜି ସେଠି ନିର୍ବାଚନକୁ ପୁରାପୁରି ଭାବରେ ପ୍ରଭାବିତ କରୁଛି। ଦୀର୍ଘ ଦିନ ଧରିକି ବିଜେପୁରକୁ ଯାହା ଯାହା ଭରସା ଯୋଗେଇଥିଲେ ଯେ ସେଠି ସାଧାରଣ ଜନଜୀବନର ଉନ୍ନତି ହେବ, ସେଠି ଚାଷରେ ଉନ୍ନତି ହେବ, ଜଳସେଚନ ହେବ ଠୁ ଆରମ୍ଭ କରିକି ସେଠି ଲୁଗା ବୁଣିବା ଯୋଉ କାମ କରୁଛନ୍ତି ଯୋଉ ପରିବାର ମାନେ, ବୁଣାକାର ପରିବାର ମାନେ, ତାଙ୍କୁ ସହାୟତା ଦେବେ, 50 ପ୍ରକାର କଥା ସେଠି ନବୀନ ପଟ୍ଟନାୟକଙ୍କ ସରକାର ତରଫରୁ ସେଠି ତାଙ୍କୁ ଆଶ୍ୱାସନା ଦିଆଯାଇଥିଲା। ସେ ଆଶ୍ୱାସନାର 1% ବି ସେଠି ପୂରଣ ହେଇନାହିଁ। ତେଣୁକରି ପ୍ରତିଶ୍ରୁତି ନ ରଖିବା ଏବଂ ନବୀନ ବାବୁ ସେଠି ନିର୍ବାଚନ ଲଢ଼ିବା, ପୁଣି ସେଠୁ ଇସ୍ତଫା ପତ୍ର ଦେଇକି ପରିତ୍ୟାଗ କରିବା, ସେ ଜାଗାକୁ ପରିତ୍ୟକ୍ତ ହିସାବରେ ପକେଇବା, ଇଏ ଯୋଉ ଅଭିଯୋଗ ଅଛି ତାଙ୍କ ବିରୁଦ୍ଧରେ, ଇଏ ପାପରୁ ବିଜୁ ଜନତା ଦଳ କେମିତି ଉଧୁରିବ ସେ ବାବଦରେ ସେମାନେ ଚିନ୍ତା କରନ୍ତୁ। ଆମେ କିନ୍ତୁ ନିର୍ବାଚନକୁ ଠିକ ଢଙ୍ଗରେ ଲଢୁଛୁ ଏବଂ ଆମେ ଜିତିବା ସ୍ଥିତି ଆଜି ତାରିଖରେ ବି ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି।
ଅଶୋକ ପାଣିଗ୍ରାହୀଙ୍କ ଦଳ ଛାଡ଼ିବା କିଛି ପ୍ରଭାବ ପଡ଼ିବ ନାହିଁ?
ଆବସଲ୍ୟୁଟଲି କିଛି ପ୍ରଭାବ ପଡ଼ିବ ନାହିଁ। ମୁଁ ଆଜି ବି ଆପଣଙ୍କୁ କହୁଛି, ଆଜି ବି ଆପଣଙ୍କୁ ମୁଁ ଗତକାଲି ବି ଏକଥା କହିଥିଲି, ଆଜି ବି ଏକଥା କହୁଛି ଯେ ଜଣେ ଇଣ୍ଡିଭିଜୁଆଲ ଗୋଟେ ଜାଗାରୁ ଗୋଟେ ରାଜନୈତିକ ଦଳ ତା ନିଜ ରାସ୍ତାରେ ଚାଲେ, ରାଜନୈତିକ ଦଳ ତାର ନୀତି ଆଦର୍ଶ ତାର ଗୋଟେ ନିର୍ଯାସକୁ ନେଇକି ଚାଲେ। ତେଣୁକରି ତାକୁ ଆଧାର କରିକି ଯଦି ଜଣେ କେହି ବି ଯେତେ ବଡ଼ ନେତୃତ୍ୱ ହୁଅନ୍ତୁ ନା କାହିଁକି, ଯଦି କେହି ବି ଦଳ ତାକୁ ପସନ୍ଦ ହୁଏ ନାହିଁ, ଦଳକୁ ଛାଡ଼ିବାକୁ ଚାହେଁ, ଦଳ ଛାଡ଼ିଦେଲେ କେହି ଜଣେ କୌଣସି ପ୍ରକାର ଦଳର ସ୍ଥିତି, ଦଳର ଭବିଷ୍ୟତ, ଦଳର ଯୋଉ ବ୍ୟବସ୍ଥା, ତା ଦେହରେ କୌଣସି ପ୍ରକାର କ୍ଷତି ହୁଏ ନାହିଁ।
ଅଶୋକ ପାଣିଗ୍ରାହୀ ଦଳ ଛାଡ଼ିବେ ବୋଲି ଦଳ
ତାଙ୍କର ପକେଟ ଭୋଟ ଗୁଡାକ,
ସେ ଯେ କେହି ହଉ, ଯେ କେହି ହଉ, ମୁଁ Ashok Panigrahi କ'ଣ, ଯେ କେହି ବି ହଉ, ମୁଁ ଆଜି ଆପଣଙ୍କୁ ଏକଥା ସ୍ପଷ୍ଟ ଭାବରେ କହୁଛି, ଯିଏ କେହି ବି ହଉ, ଯେଡ଼େ ବଡ଼ ନେତୃତ୍ୱ ବି ହଉ, ଯଦି ଦଳର ସ୍ଥିତିକୁ ଚ୍ୟାଲେଞ୍ଜ କରି ଜଣେ କେହି ଦଳ ଛାଡ଼ିବାକୁ ଚାହୁଁଛି, ଯାହାକୁ ଦଳ ଭଲ ଲାଗୁନାହିଁ ସେ ଦଳ ଛାଡ଼ିବାକୁ ଚାହୁଁଛି, ସେଥିରେ ଦଳର କୌଣସି ପ୍ରକାର କ୍ଷତି ହୁଏ ନାହିଁ।
ନାଇଁ sir, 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 ପ୍ରଶ୍ନ ହେଉଛି, ଆପଣମାନେ ଦଳର ନେତୃତ୍ୱ ଆଗରୁ ଗନ୍ଧ ବାରି ପାରୁଥିଲେ ଯେ ଅଶୋକ ବାବୁ ଦଳ ଛାଡ଼ୁଛନ୍ତି, ଯୋଉଥିପାଇଁ ତାଙ୍କୁ ଆପଣମାନେ ସାମିଲ କରୁନଥିଲେ?
ଭୁଲ କଥା। ଗତ 2 ଦିନ ତଳେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମ ହେଇଥିଲା, ସେତେବେଳେ ବି ତାଙ୍କ ସହିତ ଦଳର ନେତାମାନେ କଥାବାର୍ତ୍ତା ହେଇଛନ୍ତି ଏବଂ କୌଣସି ପ୍ରକାର କଥା ନଥିଲା। ଯଦି ସେ ଆଜି ଦେଖନ୍ତୁ, ଯେତେବେଳେ ଉପନିର୍ବାଚନରେ, ଗତ ଉପନିର୍ବାଚନରେ ଅଶୋକ ପାଣିଗ୍ରାହୀ ଆମର ପ୍ରାର୍ଥୀ ଥିଲେ, କିନ୍ତୁ ତାର ଅର୍ଥ ନୁହେଁ ଯେ ସମସ୍ତ ନିର୍ବାଚନରେ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀ ହେଇଥାନ୍ତେ। ଗୋଟେ ନିର୍ବାଚନ ମଣ୍ଡଳୀରେ 5 ଜଣ ପ୍ରତ୍ୟାଶୀ ଥାଆନ୍ତି, ଜଣେ କେହି ସେଥିରୁ ଟିକେଟ ପାଆନ୍ତି, ଜଣେ କେହି ସେଥିରୁ ମନୋନୀତ ହୁଅନ୍ତି। ଯିଏ ମନୋନୀତ ହେବେ, ଯଦି ଅନ୍ୟମାନେ ସେଥିରେ ଅସନ୍ତୁଷ୍ଟ ହେଇ ଦଳ ଛାଡ଼ିବାକୁ ଚାହିଁବେ, ସେଥିରେ କାହାର କିଛି କହିବାର ନାହିଁ। ସେ ପୁରାପୁରି ଭାବରେ ବ୍ୟକ୍ତିଗତ ଆଫେୟାର ଏବଂ ମୁଁ ଭାବୁଛି ସେ ବାବଦରେ ଆପଣ ଅଶୋକ ବାବୁଙ୍କୁ ପଚାରିଲେ ସେ ହିଁ ଉପରେ
ସେ ତ କହୁଛନ୍ତି ଯେ
ଯେ ତାଙ୍କର
ବେଟର ଉତ୍ତର ଦେଇପାରିବେ।
ଦଳ ତାର ବିକୁଛନ୍ତି।
ପକେଟ ଭୋଟ ଗୁଡାକ କିଛି ଡିଷ୍ଟର୍ବ କରିବନି।
ସେ କଥା ସମୟ କହିବ।
ସେ କହୁଛନ୍ତି ୟୁଜ୍ ଆଣ୍ଡ ଥ୍ରୋ, ଦଳ ତାକୁ ବ୍ୟବହାର।
ଭାରତୀୟ ଜନତା ପାର୍ଟି ଆଜି ଯାଏଁ କାହାକୁ ଓଡ଼ିଶା ପ୍ରଦେଶ କଣ, ଭାରତ ବର୍ଷରେ କାହାକୁ ୟୁଜ୍ ଆଣ୍ଡ ଥ୍ରୋ କରିନାହିଁ। ତେଣୁକରି ସେ ଯୋଉ ଅଭିଯୋଗ, ସେ ଏକ କପୋଳକଳ୍ପିତ ଅବାନ୍ତର ଅଭିଯୋଗ।
ଆଉ ଗୋଟେ ପ୍ରଶ୍ନ।